ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ସହସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ ଦେଖିଥିଲେ। ଆଜି ତାରି ଉପରେ ଆମେ ଆମ ବହିର ଉଦାହରଣ 4କୁ କରିବା। ତେବେ ଏକ୍ଜାମ୍ପଲ୍ 4 ମୁଁ ଲେଖିଦେଉଛି। ଏକ୍ଜାମ୍ପଲ୍ 4, ଏକ୍ଜାମ୍ପଲ୍ 4 ଆଇରେ ଦେଇଛି, ଆମ ଇକ୍ୱେସନ୍ ଦେଇଛି 4x plus ky plus 8 is equal to 0 ଏବଂ ଆଉ କେତେ ଗୋଟେ ଦେଇଛି ନା 2x plus 2y plus 2 is equal to 0। ସେ କହିଛି ଯେ କେର କେଉଁ ମୂଲ୍ୟ ପାଇଁ, କେର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱାରା ସମାଧାନ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଆମେ ବାହାର କରିବା ଆନ୍ସର୍। ଦେଖ, ଆମେ ଜାଣିଥିଲେ ଏଇଠି ଦେଖ, ଏଠି ଏ ୱାନ୍ ଆମର କେତେ? ଫାଷ୍ଟ ଏ ୱାନ୍, ଏ ଟୁ ସବୁ ଆମେ ଲେଖିଦେବା। A1 4, A2, A2 ହେଲା 2। ସେମିତି ବି ୱାନ୍ ହେଲା ଇକ୍ୱେସନ୍ ୱାନ୍ରେ ବି ୱାଇର ସହଗ କେତେ? କେ। ବି ଟୁ ହେଲା ଇକ୍ୱେସନ୍ ଟୁରେ ୱାଇର ସହଗ 2। ସି ୱାନ୍ ହେଲା 8, ଇକ୍ୱେସନ୍ ୱାନ୍ର ଧ୍ରୁବକ। ସି ଟୁ ହେଲା 2। ତାହେଲେ ଅନନ୍ୟ ସମାଧାନ ଆମର କେତେବେଳେ ସମ୍ଭବ ଆମେ ଜାଣିଥିଲେ ନା a1 by a2 is not equal to b1 by b2 ହେଲେ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ କହିଲେ ଗୋଟିଏ, ଗୋଟିଏ ସମାଧାନ କେତେବେଳେ ସମ୍ଭବ ହେଉଥିଲା ନା ଯେତେବେଳେ ଏଇ ସର୍ତ୍ତଟା ହେଉଥିଲା a1 by a2 is not equal to b1 by b2। ତାହେଲେ ଆମେ ଏହାର ମୂଲ୍ୟ ପକାଇଦେବା। ଏ ୱାନ୍ ଜାଗାରେ 4 by 2 is not equal to b1 ହେଲା କେ ବାଇ ଟୁ। ତାହେଲେ ଦୁଇକୁ ଦୁଇରେ କାଟିଲା ଦୁଇ। ତାହେଲେ k is not equal to ବଜ୍ର ଗୁଣନ କରିଦେଲେ ଦୁଇ ଜଣେ ଚାରି। ତାହେଲେ k is not equal to 4। ତାମାନେ ଅର୍ଥାତ୍ କେର ଚାରି ମୂଲ୍ୟ ଛଡ଼ା, କେ ଜାଗାରେ ଚାରି ଛଡ଼ା ଆଉ ଯାହା ପକାଇବ, k is not equal 4 ଅର୍ଥାତ୍ କ'ଣ? କେର ମୂଲ୍ୟ ଚାରି ହେବନି। କେର ମୂଲ୍ୟ ଚାରି ଭିନ୍ନ ଆଉ ଯାହା ପକାଇବ କେ ଜାଗାରେ, ତୁମେ ଏକ ନେଇପାର, ଦୁଇ ନେଇପାର, ତିନି ନେଇପାର, ଯାହା ନେଇପାରିବ, ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେବ। ଅର୍ଥାତ୍ କେ is equal to ଚାରି ଭିନ୍ନ ଅନ୍ୟ ସମସ୍ତ ମାନ, ବୁଝିଲ? ଅନ୍ୟ ସମସ୍ତ ମାନ, ଅନ୍ୟ ସମସ୍ତ ମାନ ପାଇଁ ଆମର କ'ଣ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେବ। ବର୍ତ୍ତମାନ ଦେଖିବା ଆମର ପ୍ରଶ୍ନ ଡବଲ୍ ଆଇରେ କ'ଣ କହିଛି। ଡବଲ୍ I ସେମିତି ଦୁଇଟା ଇକ୍ୱେସନ୍ ଆମର ଦେଇଛି, କ'ଣ ନା kx plus 3y minus k minus 3 is equal to 0। ଏଟା ହେଲା ଇକ୍ୱେସନ୍ ୱାନ୍। ଆଉ ଗୋଟେ ଦେଇଛି 12x plus ky minus k is equal to 0। ଏଟା ହେଲା ଇକ୍ୱେସନ୍ ଟୁ। ସେ କହିଛି ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ ହେଲେ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ ହେଲେ କେର ମୂଲ୍ୟ କେତେ, କେର ମୂଲ୍ୟ କେତେ ବାହାର କରିଛି, ବାହାର କରିବାକୁ କହିଛି। ତାହେଲେ ଆନ୍ସର୍ ଦେଖ କେମିତି ବାହାରିବ। ଆମେ ସେମିତି ଏ ୱାନ୍, ଏ ୱାନ୍ କେତେ? କେ। ଏ ଟୁ, ଏ ଟୁ କେତେ? 12। ବି ୱାନ୍, ବି ୱାନ୍ ଆମର କେତେ ନା ୱାଇର ସହଗ, ୱାଇର ସହଗ ଇକ୍ୱେସନ୍ ୱାନ୍ରେ ୱାଇର ସହଗ ଏଟାକୁ କୁହାଯାଏ ବି ୱାନ୍। ତାହେଲେ ବି ୱାନ୍ ଆମର କେତେ? ଥ୍ରୀ। ବି ଟୁ, ବୁଝିପାରୁଛ ପିଲାମାନେ? ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ପଚାରିବ ମୁଁ ତାର। ତାହେଲେ ସି ୱାନ୍ ହେଲା ଆମର ଏଇତକ ଧ୍ରୁବକ ପଦ minus k minus 3। C2 କେତେ ନା ମାଇନସ୍ କେ। ବର୍ତ୍ତମାନ ଦେଖିବା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ ହୁଏ କି ନା a1 by a2 is equal to b1 by b2 is equal to c1 by c2। ଏଇଟା ହେଲେ ଅସଂଖ୍ୟ ସମାଧାନ ସମ୍ଭବ, ହଁ ନା ନାହିଁ? ତାହେଲେ ଏହାର ମୂଲ୍ୟ ପକା। ତାହେଲେ ଏ ୱାନ୍, ଏ ୱାନ୍ ଆମର କେତେ? K, k by 12 is equal to b 3 by k is equal to ଆମର କ'ଣ minus k minus 3 whole divided by minus k। ତାହେଲେ ଆମେ ଦୁଇଟାକୁ ନିଅ, ଦୁଇଟାକୁ ନିଅ, କେ ସ୍କୋୟାର ବଜ୍ର ଗୁଣନ କରିଦେଲେ କେ ସ୍କୋୟାର, ଆମର କେର ମୂଲ୍ୟ ଦରକାର, 12 ତିରି 36। ତାହେଲେ କେ is equal to କେତେ ନା ପ୍ଲସ୍ ଅର୍ ମାଇନସ୍ 6। କେର ମୂଲ୍ୟ କେତେ ବାହାରିଲା? ମାଇନସ୍, ପ୍ଲସ୍ ଅର୍ ମାଇନସ୍ 6, ହଁ ନା ନାହିଁ? କେ ସ୍କୋୟାର is equal 36। ତାହେଲେ ରୁଟ୍ ଏକର ସ୍କୋୟାର ଉଠିଲେ ଏକରେ ରୁଟ୍ ଓଭର ହେବ। ରୁଟ୍ ଓଭର କେର ମୂଲ୍ୟ କେତେ? ପ୍ଲସ୍ ଅର୍ ମାଇନସ୍ 6। ଅର୍ଥାତ୍ କେ is equal to 6 କିମ୍ବା k is equal to minus 6 ପକାଇଲେ ଏଇ ଇକ୍ୱେସନ୍ ଦୁଇଟାର କ'ଣ ହେବ? ଅନ୍ୟନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ ପିଲାମାନେ? ତାହେଲେ ଏଇଭଳି ଭାବରେ ଆମେ ଗଣିତ କରିବା। ଆଉ ଗୋଟେ ଉଦାହରଣ ଆମର ରହିଲା ଏକ୍ଜାମ୍ପଲ୍ ଥ୍ରୀର ଟ୍ରିପଲ୍ I. ତାହେଲେ ଟ୍ରିପଲ୍ I କ'ଣ ଦେଇଛି ଦେଖିଦେବା। ଟ୍ରିପଲ୍ I କ'ଣ ଦେଇଛି? ଟ୍ରିପଲ୍ I ଦେଇଛି ଯେ ଆମର ଏକ୍ଜାମ୍ପଲ୍ ଯେଉଁ ଇକ୍ୱେସନ୍ ଦୁଇଟା କେତେ ଦେଇଛି ନା 5x Minus 3 y is equal to 0। ଏଇଟା ହେଲା ଇକ୍ୱେସନ୍ 1। ଆଉ ଗୋଟେ ଦେଇଛି 2 x plus k y is equal to 0 ହେଲା। ଏଇଟା ସେ ଦେଇଛି। ସେ କହିଛି ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ତାହେଲେ ଆମେ କେର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ କେ ଆମର ଏ ୱାନ୍ କେତେ? ଏ ୱାନ୍ ହେଲା 5। ଏ ଟୁ କେତେ? ଏ ଟୁ ହେଲା ଆମର 2, ହଁ ନା ନାହିଁ? ବି ୱାନ୍ କେତେ? -3। ବି ଟୁ ହେଲା କେତେ? କେ, ହଁ ନା ନାହିଁ? ବୁଝିପାରୁଛ? ତାହେଲେ ଆମର a one, a two, b one, b two ପାଇଗଲେ। ଆମେ ଅସଂଖ୍ୟ ସମାଧାନ ରହିବାର ସର୍ତ୍ତ କ'ଣ ନା ଏଠି ତ ଆମର ସି ୱାନ୍ ସି ଟୁ ନାହିଁ, ତାହେଲେ ଆମେ ଖାଲି a one by a two is equal to b one by b two ପକାଇବା। ତାହେଲେ ଏ ୱାନ୍ ଜାଗାରେ 5, ଏ ଟୁ ଜାଗାରେ 2 is equal to b one ଜାଗାରେ -3, ବି ଟୁ ଜାଗାରେ କେ ପକାଇଲେ। ତାହେଲେ କେର ମୂଲ୍ୟ ଆମର ବଜ୍ର ଗୁଣନ କରିଦେଲେ 5 k is equal to 3 2 -6। ତାହେଲେ କେ is equal to କେତେ? -6 whole divided by 5। ତାହେଲେ କେର ମୂଲ୍ୟ ଏତିକି ବାହାରିଲା। ତାହେଲେ କେର ଏଇ ମୂଲ୍ୟ ପାଇଁ ଏଇ ସମୀକରଣ ଦୁଇଟାର କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିଲ? ତାହେଲେ କେର ମୂଲ୍ୟ କେମିତି ବାହାର କରିବା ଜାଣିପାରିଲ। ବର୍ତ୍ତମାନ ଆମେ ଯିବା ଆମର ଅନୁଶୀଳନୀ ପେଜ୍କୁ ଯିବା। ଆମର ସବୁ ଏକ୍ଜାମ୍ପଲ୍ ତ ମୁଁ ବୁଝେଇଦେଲି ଗୋଟେ ଗୋଟେ କରିକି, ତିନିଟା ଭିଡ଼ିଓ ଆଗରୁ ହୋଇଥିଲା, ଏଇଟା 4 ନମ୍ବର ଭିଡ଼ିଓ। ତେଣୁ ଆଶା କରୁଛି ତୁମେ ପୂର୍ବ ପାଠ ଗୁଡ଼ିକ ଦେଖିବ, ପୁରା ଏକ୍ଜାମ୍ପଲ୍ ତୁମ ବହିର ଗୋଟେ ଗୋଟେ ଖାତାରେ କରିବ। ବର୍ତ୍ତମାନ ଚାଲ ଆମେ ଅନୁଶୀଳନୀ 1Aକୁ ଯିବା।
ଦେଖ, ଅନୁଶୀଳନୀ 1A, 1A ଆମେ ଆସିଗଲେ। ପ୍ରଥମ ପ୍ରଶ୍ନ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ ଆଇରେ ଆମର କ'ଣ ଦେଇଛି ନା x plus y is equal to 0। କେତେ ଦେଇଛି? X plus y is equal to 0, ହଁ ନା ନାହିଁ? ତାହେଲେ ଆମେ ଦେଖିବା ବନ୍ଧନୀ ମଧ୍ୟରେ ଅପସନ୍ ଆମର ଦେଇଛି 4 5 5 5, -4 4, -4 5। ଆମେ ଗୋଟେ ଗୋଟେ କରି ମୂଲ୍ୟ ପକାଇବା। ଯେଉଁ ମୂଲ୍ୟ ପକାଇଲେ ଆମେ ଏକ୍ସ ଓ ୱାଇର ମୂଲ୍ୟ ପକାଇବା, ଯେଉଁଠି 0 ଆସିବ ସେଇଟା ହେବ ଆମ ଉତ୍ତର। ତାହେଲେ 4 5 ପକାଇଲେ 4 5 4, ମଝିରେ ପ୍ଲସ୍ ଅଛି, ଏକ୍ସ ଜାଗାରେ 4, ୱାଇ ଜାଗାରେ 5 ପକାଇଲେ ଆମର କେତେ ହେଉଛି? 9। ତେଣୁ ଏଟା ଆମର ନୁହେଁ। 5 5 ପକାଇଲେ 5 ମିଶାଣ 5 10, ଏଟା ବି ନୁହେଁ। -4 +4, ଏକ୍ସ ଜାଗାରେ -4 ପକା, ୱାଇ ଜାଗାରେ +4 ପକା, -4 +4, -4 +4 ପକାଇଲେ କେତେ? 0 ହେଇଯାଉଛି। ତେଣୁ ଏଇଟା ଆମର ଠିକ୍ ଉତ୍ତର, ରାଇଟ୍ ଆନ୍ସର୍ ଆମର କେତେ? -4 +4। ଡବଲ୍ ଏ ଦେଖିବା, x minus 2 y is equal to 0। ସେମିତି ଏଠି ଆମେ ମୂଲ୍ୟ ପକାଇବା। ତାହେଲେ ଏକ୍ସ ଜାଗାରେ 4 ପକା, ୱାଇ ଜାଗାରେ 2 ପକା। 4 ଇଏ 2 ଦୁଣେ 4, ୱାଇ ଜାଗାରେ 2 ପକାଇଲେ ୱାଇ ଜାଗାରେ ଆମେ 2 ପକାଇବା। ତାହେଲେ 4 minus 2 into 2 into y ଜାଗାରେ କେତେ ପକାଇବା? 2। ତାହେଲେ 4 minus 4 is equal to 0 ହେଇଯାଉଛି। ତେଣୁ ଆମର ପ୍ରଥମ ଅପସନ୍ ବି ଠିକ୍ ହେଇଗଲା। ପ୍ରଥମ ଅପସନ୍ ଆମର 4 2 ଆମର ସମୀକରଣର ଅନ୍ୟତମ ସମାଧାନ। ତେଣୁ ଆମେ ଆଉ ଅନ୍ୟ ଗୁଡ଼ା କାହିଁ ଦେଖିବା? ପ୍ରଥମ ଅପସନ୍ ତ ଠିକ୍ ହେଇଗଲା। ବର୍ତ୍ତମାନ ଯିବା 3 ନମ୍ବର। 3 ନମ୍ବର ଆମର ଦେଇଛି 2 x plus y plus 2 is equal to 0। ତାହେଲେ ଏକ୍ସ ଜାଗାରେ 0 ପକା। ଏକ୍ସ ଜାଗାରେ 0 ପକାଇଲେ 2 ଇଣ୍ଟୁ 0 ଯେ 0, ପ୍ଲସ୍ ୱାଇ ଜାଗାରେ କେତେ ପକାଇବା? 2 plus 2 is equal to ଏଟା କେତେ? +2, 2 + 2 4 ହେଇଯାଉଛି। ତେଣୁ ଏଟା ଆମର ନୁହେଁ। ତାପରେ ଏକ୍ସ ଜାଗାରେ 2 ପକାଇବା, 2 0 ଅଛି, ଏକ୍ସ ଜାଗାରେ 2, ୱାଇ ଜାଗାରେ 0। ତାହେଲେ ଏକ୍ସ ଜାଗାରେ 2 ପକାଇଲେ ଏଟା ହେଇଗଲା କେତେ? ଏକ୍ସ ଜାଗାରେ 2 ପକାଇଲେ ଏଟା ହେଇଗଲା 4 2 2 ଏକ୍ସ, ତାହେଲେ 2 ଗୁଣନ 2 4, ପ୍ଲସ୍ ୱାଇ ଜାଗାରେ 0 ପ୍ଲସ୍ 2, ଏଟା ବି ଆମର 6 ହେଇଯାଉଛି। ତେଣୁ ଏଟା ଆମର ନୁହେଁ। ତାପରେ ଦେଖିବା ଅପସନ୍ 3। ଅପସନ୍ 3ରେ କ'ଣ ଦେଇଛି? -2 0, -2 0। ତାହେଲେ ଏକ୍ସ ଜାଗାରେ 2 into -2, 2 into -2 ଯେ କେତେ ଆମର? -4, ପ୍ଲସ୍ ୱାଇ ଜାଗାରେ 0 plus 2, -2 plus 2, ଏଥିରେ କରିଦେଲେ ଆମର ଉତ୍ତର ବାହାରୁଛି -2। ତେଣୁ ଏଟା ବି ଆମର ନୁହେଁ। ତାପରେ ଲାଷ୍ଟ ଅପସନ୍ ଦେଖିବା, 0 -2। ତାହେଲେ ଏକ୍ସ ଜାଗାରେ 0 ପକାଇଲେ 2 ଇଣ୍ଟୁ 0 ଯେ 0, ପ୍ଲସ୍ ୱାଇ ଜାଗାରେ କେତେ ପକାଇବା? -2। ତାହେଲେ ପ୍ଲସ୍ ମାଇନସ୍ -2 ହେଇଗଲା, ଆମର ଅଛି +2, ତାହେଲେ +2 -2 ହେଇଗଲା 0। ତେଣୁ ଆମର ରାଇଟ୍ ଆନ୍ସର୍ କେଉଁଟା? ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, 0 -2। ବୁଝିଲ? ତାହେଲେ ଆମର ଆଇଭିରେ କ'ଣ ଦେଇଛି? X minus 4 y plus 1 is equal to 0। X minus 4 y plus 1 is equal to 0। ଏକ୍ସର ମୂଲ୍ୟ ପଚାରିଛି। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ x is equal to -4, ସମାନ ଚିହ୍ନ କରକୁ ଗଲେ କେତେ ହେବ? +4 ୱାଇ, ଇଏ ପ୍ଲସ୍ ୱାନ୍ଟା କରକୁ ଗଲେ କେତେ? -1। ତାହେଲେ ଦେଖ ଆମର କେଉଁ ଅପସନ୍ଟା ଅଛି? 4 y minus 1, 4 y minus 1 ଆମର ଅପସନ୍ ନମ୍ବର 1, ଏଇଟା ହେଲା ରାଇଟ୍ ଆନ୍ସର୍। ତାପରେ ଦେଖିବା ଆମର ଭିରେ ଦେଇଛି 2 x minus y plus 2 is equal to 0 ହେଲେ ୱାଇର ମାନ ନିର୍ଣ୍ଣୟ କର। ତାହେଲେ 2 x minus y plus 2 is equal to 0। ତାହେଲେ ୱାଇ ଆମର ମାଇନସ୍ ଅଛି, ତେଣୁ ସମାନ ଚିହ୍ନର ଆର କରକୁ ଆମେ ନେଇଗଲେ ୱାଇଟା ହେଇଗଲା ପ୍ଲସ୍। ତାହେଲେ ସମାନ ଚିହ୍ନର ଏକରେ କିଏ ରହିଲା ନା ସେଇ 2 ଏକ୍ସ Plus 2। ଆମେ ଖାଲି ୱାଇଟା ଆର କରକୁ ନେଇଗଲେ, ମାଇନସ୍ ୱାଇଟା ଆମେ ପ୍ଲସ୍ କରିଦେଲେ। ତାହେଲେ ଆମର ୱାଇ is equal to କେତେ? 2x plus 2। ତାହେଲେ ଦେଖ, 2x plus 2 କେଉଁଠି ଅଛି ନା 2x plus 2 ଆମର ଅଛି କେତେ? ଅପସନ୍ ନମ୍ବର ବି। ତେଣୁ ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା ଲାଷ୍ଟ ଆମର ଭି I. ଭି I କେତେ ଦେଇଛି ନା x minus 2y plus 3 is equal to 0 ହେଲେ ୱାଇର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ୱାଇ ମାଇନସ୍ ଟୁ ୱାଇ, ଆମର ୱାଇଟା ପଜିଟିଭରେ ଦରକାର, ତେଣୁ ମାଇନସ୍ ଟୁ ୱାଇଟା ସମାନ ଚିହ୍ନର ଆର କରକୁ ନେଇଯିବା। ତାହେଲେ ଏଇଟା ହେଲା plus 2y plus 2y is equal to କେତେ ହେବ? ଏକ୍ସ ପ୍ଲସ୍ ଥ୍ରୀ ରହିଛି, ହଁ ନା ନାହିଁ? ତାହେଲେ ଏଇ ୱାଇ ସହ ଟୁଟା କ'ଣ ହେଇଛି? ଗୁଣି ହେଇକି ଅଛି। ତାହେଲେ ଖାଲି ୱାଇ ଆମର କେତେ ହେବ ନା ଏକ୍ସ ପ୍ଲସ୍ ଥ୍ରୀ। ଏଇ ପ୍ଲସ୍ ଟୁଟା ଯେଉଁଟା ଗୁଣି ହେଇକି ଅଛି, ଆର କରକୁ ଗଲେ କ'ଣ ହେଇଯିବ? ହରି ହେଇଯିବ। ତାହେଲେ 1/2 whole into x plus 3 ବା x plus 3 by 2, ଯେଉଁ ଅପସନ୍ଟା ଅଛି ସେଇଟା ଆମେ ଦେଖିବା। ତାହେଲେ ପ୍ରଥମ ଅପସନ୍ ହିଁ ଆମର ଠିକ୍ ହେଇଗଲା, x plus 3 whole divided by 2, ଏଇଟା ଆମର ରାଇଟ୍ ଆନ୍ସର୍। ତାହେଲେ ଆମେ ଆଜି 1 ନମ୍ବର ସାରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବର, 3 ନମ୍ବର ଏମିତି କରିକି ସମ୍ପୂର୍ଣ୍ଣ ଏକ୍ସରସାଇଜକୁ ସମାପ୍ତ କରିବା। ତେବେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲେ ଆମର ସବୁ ଭିଡ଼ିଓ ତୁମ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମେମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ପାଇପାରିବ। ଆଜି ପାଇଁ ଏତିକି ରହୁଛି।